ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କର ଚିଫ୍ ଅଫ୍ ଷ୍ଟାଫ୍ ମୋର୍ଗାନ ମ୍ୟାକ୍ସୱିନି ପଦବୀରୁ ଇସ୍ତଫା ଦେଇଛନ୍ତି। ଆମେରିକାରେ ପିଟର ମାଣ୍ଡେଲସନଙ୍କୁ ବ୍ରିଟିଶ ରାଷ୍ଟ୍ରଦୂତ ଭାବରେ ନିଯୁକ୍ତି ନେଇ ବିବାଦ ମଧ୍ୟରେ ଏହି ପଦକ୍ଷେପ ନିଆଯାଇଛି, ଯେଉଁଥିରେ ସେ କୁଖ୍ୟାତ ଯୌନ ଅପରାଧୀ ଜେଫ୍ରି ଏପ୍ଷ୍ଟିନଙ୍କ ସହ ଲିଙ୍କ ଥିବା ଚର୍ଚ୍ଚା ରହିଥିଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଶୀର୍ଷ ସ୍ତରରେ ଏହି ବଡ଼ ପରିବର୍ତ୍ତନ ଏହି ବିବାଦ ମଧ୍ୟରେ ଆସିଛି। ମ୍ୟାକ୍ସୱିନି ସ୍ୱୀକାର କରିଛନ୍ତି ଯେ ସେ ବ୍ୟକ୍ତିଗତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ 2024ରେ ଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ପଦବୀରେ ପିଟର ମାଣ୍ଡେଲସନଙ୍କୁ ନିଯୁକ୍ତି ଦେବା ପାଇଁ ପରାମର୍ଶ ଦେଇଥିଲେ ଏବଂ ବର୍ତ୍ତମାନ ସେହି ନିଷ୍ପତ୍ତିର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ବିବୃତ୍ତିରେ ସେ କହିଛନ୍ତି, ପିଟର ମାଣ୍ଡେଲସନଙ୍କର ନିଯୁକ୍ତି ଏକ ଭୁଲ ନିଷ୍ପତ୍ତି ଥିଲା। ଏହା ଆମ ଦଳ, ଦେଶ ଏବଂ ରାଜନୀତି ଉପରେ ଜନସାଧାରଣଙ୍କ ବିଶ୍ୱାସକୁ ପ୍ରଭାବିତ କରିଥିଲା। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଏହି ପରାମର୍ଶ ଦେଇଥିଲି ଏବଂ ମୁଁ ଏହାର ଦାୟିତ୍ୱ ନେଉଛି। ସୂତ୍ର ଅନୁସାରେ ଚିଫ୍ ଅଫ୍ ଷ୍ଟାଫ୍ ନିଯୁକ୍ତି ସହିତ ଆଭ୍ୟନ୍ତରୀଣ ମତଭେଦ ପ୍ରକାଶ କରିଥିଲେ ଏବଂ ଏହା ବିଶ୍ୱାସ କରାଯାଏ କି ନୈତିକ ଏବଂ ରାଜନୈତିକ ଚାପ ତାଙ୍କୁ ଇସ୍ତଫା ଦେବାର ନିଷ୍ପତ୍ତି ନେଇଥିଲା। ତଥାପି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା କୌଣସି ବିବୃତ୍ତି ଜାରି କରାଯାଇ ନାହିଁ। ପିଟର ମାଣ୍ଡେଲସନ ବ୍ରିଟିଶ ରାଜନୀତିରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଏବଂ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିସାରିଛନ୍ତି। ତଥାପି ଏପ୍ଷ୍ଟିନଙ୍କ ସହ ତାଙ୍କର କଥିତ ସମ୍ପର୍କ ଯୋଗୁଁ ବିରୋଧୀ ଦଳ ଏବଂ ଜନସାଧାରଣଙ୍କ ମଧ୍ୟରେ ଗମ୍ଭୀର ପ୍ରଶ୍ନ ସୃଷ୍ଟି କରିଛି। ଆମେରିକାରେ ଏପ୍ଷ୍ଟିନଙ୍କ ଡକ୍ୟୁମେଣ୍ଟଗୁଡ଼ିକର ସମ୍ପ୍ରତି ବର୍ଗୀକରଣ ପରେ ଏହି ବିବାଦ ଆହୁରି ଘନୀଭୂତ ହୋଇଛି। ଏହି ଡକ୍ୟୁମେଣ୍ଟଗୁଡ଼ିକ ସୂଚାଇ ଦିଏ ଯେ 2008 ବିଶ୍ୱ ଆର୍ଥିକ ସଙ୍କଟ ସମୟରେ ମାଣ୍ଡେଲସନ ବ୍ରିଟେନର ବାଣିଜ୍ୟ ସଚିବ ଥିବା ସମୟରେ ଏପ୍ଷ୍ଟିନଙ୍କ ସହିତ ସମ୍ବେଦନଶୀଳ ସରକାରୀ ସୂଚନା ସେୟାର କରିଥିଲେ। ପ୍ରଧାନମନ୍ତ୍ରୀ ଷ୍ଟାରମର ଏହି ସପ୍ତାହରେ ସାର୍ବଜନୀନ ଭାବରେ କ୍ଷମା ପ୍ରାର୍ଥନା କରିଛନ୍ତି। କହିଛନ୍ତି ଯେ ସେ ମାଣ୍ଡେଲସନଙ୍କ କଥାରେ ବିଶ୍ୱାସ କରିଥିଲେ, କିନ୍ତୁ ସମ୍ପର୍କର ଗଭୀରତା କେହି ଜାଣିନଥିଲେ। ତଥାପି ବିରୋଧୀ ଦଳ ସନ୍ତୁଷ୍ଟ ନୁହନ୍ତି। କନଜରଭେଟିଭ ପାର୍ଟି ନେତା କେମି ବାଡନେକ୍ କହିଛନ୍ତି ଯେ ଷ୍ଟାରମର ତାଙ୍କ ନିଷ୍ପତ୍ତି ପାଇଁ ଦାୟିତ୍ୱ ନେବା ଉଚିତ ଏବଂ କିଛି ସାଂସଦ ତାଙ୍କ ଇସ୍ତଫା ପାଇଁ ମଧ୍ୟ ଦାବି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।